Hi, good morning and Jai Jagannath. Welcome to my YouTube channel. Let's start Odisha Journey for Education. ତ ଆସନ୍ତୁ ପିଲାମାନେ, ଆଜି ଦେଖିବା 2017ରେ ଥିବା ଯେଉଁ OTET ସେଟ୍ରେ ଯେଉଁ ଆସିଥିବା ସାହିତ୍ୟର ବିଭିନ୍ନ ପ୍ରକାର କୋଶ୍ଚେନ୍ ଥିଲା, ତ ତାକୁ ନେଇ ଆସିଛି। ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ରେ କିଛି ଯେତିକି ଥିଲା, ତ ପେପର୍ ୱାନ୍ରେ ଆସିଥିଲା ଆଉ ପେପର୍ ଟୁରେ ମଧ୍ୟ ଓଡ଼ିଆ ସାହିତ୍ୟ ଆସିଥିଲା, ତ ସେଇଗୁଡ଼ିକ ଆଜି ଡିସ୍କସନ୍ କରିବା। ତ ଆସନ୍ତୁ ଆମେ ଦେଖିବା ପ୍ରଥମେ କୋଶ୍ଚେନ୍ ନମ୍ବର ଯେଉଁଟାକି 41 ରହିଛି, ସେଇଠୁ 1 ନମ୍ବର କୋଶ୍ଚେନ୍ ଭାବରେ ଆମେ ଭାବିବା। ତ ପ୍ରଥମେ ଦେଖିବା 41 ନମ୍ବର କ'ଣ ଦେଇଛି। ଦେଖନ୍ତୁ, ଦେଇଛି ପ୍ର କ୍ଷିପ୍ ଅନ, ମାନେ ଅ ଆଉ ନର ହଳନ୍ତ ଦିଆହେଇଛି, ହେଲା। ତାମାନେ ପ୍ରକ୍ଷିପ୍ ଅନ୍ନ। ତାହେଲେ ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ଏଇ ଯେଉଁ ପ୍ରକୃତି ପ୍ରତ୍ୟୟରୁ ଯେଉଁ ସୃଷ୍ଟି ହେଉଥିବା ଶବ୍ଦଟି କ'ଣ ହେବ? ପ୍ରକ୍ଷାଳନ ନା ପ୍ରକ୍ଷେପଣ ନା ପ୍ରକ୍ଷେପ ନା ପ୍ରଖ୍ୟାତ? ଏଠାରେ ଆମର ରାଇଟ୍ ଆନ୍ସର୍ ହେବ ପ୍ରକ୍ଷେପଣ, ହେଲା। ଏଇଟା ହେବ ରାଇଟ୍ ଆନ୍ସର୍ ହେବ କ'ଣ? ପ୍ରକ୍ଷେପଣ। ନା ପ୍ରଯୁକ୍ତ କ୍ଷିପ୍ ଯୁକ୍ତ ଅନ ହେଲେ ତାହେଲେ ଆମେ କହିବା କ'ଣ? ପ୍ରକ୍ଷେପଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟିକେ କ୍ୱେଶ୍ଚନ୍ ଟିକେ ଦେଖାଯାଉ ନାହିଁ, କାରଣ ଏଇଟା ସ୍କାନିଂ ଠିକ୍ସେ ହୋଇନାହିଁ। ତାପରେ ଆମେ ଦେଖିବା, ଦେଖନ୍ତୁ, କେଉଁଟି ସକର୍ମକ କ୍ରିୟା? କେଉଁଟି ସକର୍ମକ କ୍ରିୟା? ଦେଖନ୍ତୁ, ସକର୍ମକ କ୍ରିୟା କେଉଁଟା ହେବ ଆ ଭିତରୁ? କାଶିବା ହେବ ନା ମରିବା ହେବ ନା ମାପିବା ହେବ ନା କମ୍ପିବା ହେବ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ବି, ଯେଉଁଟାକି ହେଲା ମାପିବା, ହେଉଛି ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ଗୁପ୍ତ କଥା ପ୍ରକଟ କରିବା। ଦେଖନ୍ତୁ, ଗୋଟେ ରୂଢ଼ି ଆସିଲା, ଗୁପ୍ତ କଥା ପ୍ରକଟ କରିବା। ତ ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଏଇଟା ଲୋକବାଣୀ ଅଛି। ତ ଗୁପ୍ତ କଥା ଯଦି ପ୍ରକଟ କରିବା, ଏଠି ଆମେ ଲୋକବାଣୀଟିର ଅର୍ଥ କ'ଣ ଜାଣିବା? ତୁଣ୍ଡ ବାଇଦ୍ର ସହସ୍ର କୋଷ ନା ତିନି ତୁଣ୍ଡରେ ଛେଳି କୁକୁର ନା ସଭାରେ ହାଣ୍ଡି ଭାଙ୍ଗିବା ନା ଜାନ୍ ଥାଉ ମାନ ଥାଉ? କ'ଣ ହେବ ଦେଖନ୍ତୁ। ଦେଖନ୍ତୁ, ମାନେ ଏଠି ହେଉଛି ଗୁପ୍ତ କଥା ଯଦି ପ୍ରକଟ କରିବା ତାହେଲେ ହେବ କ'ଣ? ସଭାରେ ହାଣ୍ଡି ଭାଙ୍ଗିବା। ତ ଏଠି ରାଇଟ୍ ଆନ୍ସର୍ ହେବ କ'ଣ? ସଭାରେ ହାଣ୍ଡି ଭାଙ୍ଗିବା। ତ ନେକ୍ସଟ ଆମେ ଦେଖିବା ତୋବଡ଼ା। ଯେଉଁ ତୋବଡ଼ା ଅଛି, ଏଇ ଶବ୍ଦର ଅର୍ଥ କ'ଣ? ମାନେ ଓଟର କୁବ୍ଜ ନା ଖଦଡ଼ା ନା ଭଙ୍ଗା କୁଡ଼ିଆ ନା ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳି? ତାହେଲେ ଏଠି ତୋବଡ଼ା ଶବ୍ଦର ଅର୍ଥ ହେଉଛି ଯେଉଁ ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଯେଉଁ ଥଳିଟା, ତାକୁ ଆମେ ତୋବଡ଼ା ବୋଲିକି କହିବା। ତାପରେ ଆମେ ଦେଖିବା 45 ନମ୍ବର କ'ଣ ଅଛି। 45 ନମ୍ବର ଦେଖିବା। ଦେଖନ୍ତୁ, ଏଠି ରହିଛି କେଉଁଟି ଅନୁରକ୍ତର ବିପରୀତ ବୋଧକ ଶବ୍ଦ? ଅନୁରକ୍ତ, ଆରକ୍ତ ନା ବିରକ୍ତ ନା ଅନୁରାଗ ନା ଆସକ୍ତ? ଏଠି ଦେଖନ୍ତୁ, ଅନୁରକ୍ତର ବିପରୀତ ଶବ୍ଦ ହେବ ବିରକ୍ତ, ହେଲା। ଅନୁରକ୍ତର ବିପରୀତ କ'ଣ ହେବ? ବିରକ୍ତ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ଆପଣମାନେ ସବୁ ସମାସ ଜାଣିଥିବେ। ସମାସର ଯଦି ଆମେ କିଛି କିଛି ଜାଣିଛେ ଯେ କ'ଣ ନା ସମାସର ସବୁ ଅଛି ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ତାପରେ ନନ୍ ତତ୍ପୁରୁଷ ସମାସ, ଏସବୁ ରହିଛି ନୁହେଁ କି? ଆଚ୍ଛା, ତ ତାପରେ ଆମେ ଦେଖିବା, ଯଦି ଆମେ ଜାଣିଛେ ପ୍ରତିଶବ୍ଦ ଜାଣିଛେ, ଯଦି ମଧୁପ ଯଦି ଆମେ କହିବା ପ୍ରତିଶବ୍ଦ, ତାର କ'ଣ ହେବ? ମଧୁପର ସବୁ ପ୍ରତିଶବ୍ଦ କ'ଣ ହେବ? ମଧୁପ ଅର୍ଥ ହେଲା ଭ୍ରମର ହେଇପାରିବ, ମହୁମାଛି ହେଇପାରିବ, ମଦ୍ୟପ ହେଇପାରିବ, ନୁହେଁ କି? ଯଦି ଆମେ କହିବା ଶ୍ରୀ, ଶ୍ରୀର ପ୍ରତିଶବ୍ଦ କ'ଣ ହେବ? ଶ୍ରୀର ପ୍ରତିଶବ୍ଦ ବା ଅନେକ, ଏଠି ପ୍ରତିଶବ୍ଦ ଆମେ କହିବାନି, ଆମେ ଅନେକାର୍ଥ ବୋଧକ ଶବ୍ଦ କହିବା। ଯଦି ଆମେ ଅନେକାର୍ଥ ଶବ୍ଦ କହିବା, ଲକ୍ଷ୍ମୀ, ସରସ୍ୱତୀ, ଐଶ୍ୱର୍ଯ୍ୟ, ସୌଭାଗ୍ୟ, ସୌନ୍ଦର୍ଯ୍ୟ, ଏମିତି ହେଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଯିବା।
କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ଏଠି କେଉଁଠି ଦେଖିବା ବିହଙ୍ଗ ଯେଉଁ ପ୍ରତିଶବ୍ଦ ନୁହେଁ। ବିହଙ୍ଗ ମାନେ କ'ଣ? ଯେଉଁ ପକ୍ଷୀ ଆମେ କହୁଛେ ଚଢ଼େଇ, ତାହେଲେ ଏଠାରେ କେଉଁଟା ପ୍ରତିଶବ୍ଦ ନୁହେଁ? ଲେଖିଛି ଭ୍ରୂପ ନା ଦ୍ୱିଜ ନା ଖେଚର ନା ଖଗ। ଦେଖନ୍ତୁ, ଇଏ ଦେଖନ୍ତୁ, ଦ୍ୱିଜ, ଖଗ, ଖେଚର, ଇଏ ସବୁ ତାର ପ୍ରତିଶବ୍ଦ କାହାର? ବିହଙ୍ଗର। କିନ୍ତୁ ଭ୍ରୂପ ହେଉଛି ତାର ପ୍ରତିଶବ୍ଦ ନୁହେଁ। କାହାର? ପକ୍ଷୀର ମାନେ ପ୍ରତିଶବ୍ଦ ଭ୍ରୂପ ନୁହେଁ। ତାପରେ ଆମେ ଦେଖିବା, ଯଦି ଏଇଠି କହିବି ବର୍ତ୍ତମାନ ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ ନା ରବି, ଦିବାକର ହେଇପାରିବ, ଦିନକର, ଦିନମଣି, ଦିନପତି, ଆଉ ଦ୍ରୁମ୍ୟଣୀ, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ଆଉ ବିବସ୍ୱାନ ବି ହେଇପାରିବ, ବିକର୍ତ୍ତନ ବି ହେଇପାରିବ। ତ ଇଏ ସୂର୍ଯ୍ୟର ପ୍ରତିଶବ୍ଦ ହେବ। ଯଦି ଆମେ କହିବା ହାତୀର କ'ଣ ହେବ ନା ହାତୀର ହେଇପାରିବ, ହସ୍ତି ହେଇପାରିବ, ଗଜ ହେଇପାରିବ, କୁଞ୍ଜର ହେଇପାରିବ, ନାଗ ହେଇପାରିବ, କରି ବି ହେଇପାରିବ, ଦିରଦ ହେଇପାରିବ, ଦୀପ ହେଲା। ଖାଲି ଦୀପ ଖାଲି କହିପାରିବାନି ଆମେ, ଜଳୁଥିବା ଦୀପ, ସେଟା ଦୀପର ସ୍ପେଲିଂ ଅଲଗା। ଇଏ ଦୀପ ଯେଟାକି ରହିଛି ଦରେ ବ ତହିଁରେ ହର୍ଷେଇ ପ ହେବ, ହେଲା। ଦୀପ ଯେମିତି ଲେଖା ହେବ, ଦେଖନ୍ତୁ, ଇଏ ହାତୀର ପ୍ରତିଶବ୍ଦ ଯେଟା ହେବ ଦୀପ, ହେଲା। ଏଇଟା ହେଉଛି ତାର ପ୍ରତିଶବ୍ଦ ହେବ। ଆହୁରି ବି ଅନେକ ପ୍ରତିଶବ୍ଦ ତାର ରହିଛି। ତାପରେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆସିଛି, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସେଇ କ୍ୱେଶ୍ଚନ୍ରେ ଆସିଥିଲା। ଯେଉଁ ଗୋପୀନାଥ ମହାନ୍ତି ଯେଉଁ ଆମର ଥିଲେ, ସିଏ କେଉଁ ମାନେ ପୁସ୍ତକ ପାଇଁ ବା କେନ୍ଦ୍ର ସାହିତ୍ୟ ଯେଉଁ ଏକାଡେମୀ ପାଇଥିଲେ କେଉଁ ପୁସ୍ତକ ପାଇଁ? ପରଜା ନା ମାଟି ମଟାଳ ନା ଅମୃତର ସନ୍ତାନ ନା ହରିଜନ? ସିଏ ମଧ୍ୟ କ'ଣ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏଇ ଯେଉଁ ମାଟି ମଟାଳ ଲେଖା ହେଇଛି, ସେଇଟାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କିନ୍ତୁ ଅମୃତର ସନ୍ତାନ ଯେଉଁ ଅଛି, ସେଇ ପୁସ୍ତକ ଯେଉଁ ଅଛି ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଏକାଡେମୀ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ ଅମୃତର ସନ୍ତାନ ପାଇଁ, ହେଲା। ନେକ୍ସଟ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚନ୍, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଲେଖିଛି ଖତ ଗଦାରେ ପଦ୍ମ, କାଠିକର ପାଠ ନା ବୁଝ ଉପରେ ନଳିତା ବିଡ଼ା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଠି କେଉଁଟା ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଦେଖନ୍ତୁ, ଏଠି ରୂଢ଼ି ସମପର୍ଯ୍ୟାୟ କ'ଣ ହେଉନାହିଁ ନା ଏଇ ଯେଉଁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ହେଉଛି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ। କାରଣ ଇଏ ହେଉଛି କ'ଣ ନା ତୁଳନାତ୍ମକ ରୂଢ଼ି। କ'ଣ ଇଏ? ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି ଇଏ ହେଲା। ଆଉ ସବୁ କ'ଣ ଆମର ରୂଢ଼ି କେତେ ପ୍ରକାର ଅଛି? ତିନି ପ୍ରକାର ଅଛି। କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ଇଏ ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି ଅଛି କି ଏଠି? କ୍ରିୟାଯୁକ୍ତ ରୂଢ଼ି ହେଲେ କ'ଣ ହେବ? ଲାଷ୍ଟକୁ ବ ବା ବି ଲାଗିବ, ହେଲା। ଏଠି ଦେଖନ୍ତୁ କ୍ରିୟାହୀନ ରୂଢ଼ି, ଏଠି ବ ବା ବି ଲାଷ୍ଟକୁ କିଛି ଲାଗିନାହିଁ, ତେଣୁ ଇଏ ହେଉଛି କ୍ରିୟାହୀନ ରୂଢ଼ି। ତାହେଲେ ବୁଝିପାରିଲେ? ନେକ୍ସଟ ଆମେ ଦେଖିବା 49 ନମ୍ବର, 49। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ଥୋବରା ନା ଥଇତାନ ନା ଥଇଥଙ୍ଗ ନା ଥିରି ଥିରି? କେଉଁଟା ବିଶେଷ୍ୟ ପଦ ଆ ଭିତରେ? ଦେଖନ୍ତୁ, ଏଠି ଅପସନ୍ ନମ୍ବର ବି ଅଛି, ଥଇଥାନ ଯେଉଁ, ସେଇଟା ହେଉଛି ବିଶେଷ୍ୟ ପଦ, ହେଲା। ନେକ୍ସଟ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି। ଦେଖନ୍ତୁ, ଥରକୁ ଥର ପିଲାଟି ମ୍ୟାଲେରିଆ ଶିକାର ହେଉଛି। ବାକ୍ୟଟି ଥରକୁ ଥର ଯେଉଁ ଦେଇଛି, କେଉଁ ପ୍ରକାର ଅବ୍ୟୟ? ବିପ୍ସାର୍ଥକ ନା ପଦାନ୍ୱୟୀ ନା ସଂଯୋଜକ ନା ବିଭକ୍ତି ସୂଚକ? ଏଠି ଥରକୁ ଥର ଦେଖନ୍ତୁ, ବାରମ୍ବାର ବାରମ୍ବାର ହେଉଛି, ବାରମ୍ବାର ଯେତେବେଳେ ହେଉଛି ସେଟାକୁ ବିପ୍ସାର୍ଥକ ଆମେ କହିବା। ସବୁବେଳେ କ'ଣ ହେବ? ଥରକୁ ଥର ଯେଟାକୁ ବାରମ୍ବାର ହେଲା ସେଟା ହେଉଛି ବିପ୍ସାର୍ଥକ। ଯେଟାକି କ'ଣ ହେଉଛି ମାନେ ଗୋଟେ ଥର ହେଲା, ପୁଣି ଥରେ ହେଲା, ଆଉ ଥରେ ହେଲା, ତେଣୁ ଏଇ ବାରମ୍ବାର ଯେତେବେଳେ ହେଲା ସେଟା ବିପ୍ସାର୍ଥକ ଆମେ କହିବା। ତାର ଅର୍ଥ ହେଲା ବାରମ୍ବାର ହେଲା। ନେକ୍ସଟ ଆସିଲା, କେଉଁଟି ମୌଖିକ ଧାରାର ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ। ମୌଖିକ ଧାରାରେ ସହାୟକ, ଏଇଟା ତ ଆମର ରହିଲା କ'ଣ, ସେଥିରେ ପେଡ଼ାଗୋଜିର ରହିଲା, ତାର କ'ଣ ଲିଖନ ଦକ୍ଷତାର ବୃଦ୍ଧି ହେବ। ତେଣୁ ଏଟାକୁ ଛାଡ଼ି ଦିଅନ୍ତୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଆମର ଗ୍ରାମାର ପାର୍ଟ ଆମେ ଦେଖିବା। ନେକ୍ସଟ ଆମେ ଦେଖିଲା ପେପର 2 ଯେଉଁ ନାଇଁ, ପେପର 1 ଯେଉଁ ଆସିଥିଲା 2017ରେ, ସେଇଟାକୁ ଆମେ ବର୍ତ୍ତମାନ ଦେଖିବା। ହେଲା, କ'ଣ ଦେଖିବା? କେଉଁଠି ତଦ୍ଧିତ ପଦ ନୁହେଁ? କେଉଁଠି ତଦ୍ଧିତ ପଦ ନୁହେଁ? ଦେଖନ୍ତୁ, ବୈଶାଖ ନା ଦୈନିକ ନା ଦ୍ରଷ୍ଟବ୍ୟ ନା ଗୁଣୀ। ତଦ୍ଧିତ ପଦ କେଉଁଟା ନୁହେଁ ଆ ଭିତରୁ? କୃଦନ୍ତ କ'ଣ? ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେବ ତାହେଲେ କୃଦନ୍ତ, ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କ'ଣ କହିବା ଆମେ? ତଦ୍ଧିତ। ତେଣୁ ଏଠି ତଦ୍ଧିତ ପଦ କେଉଁଟା ନୁହେଁ? ବୈଶାଖ ହେବ ନା ଦୈନିକ ହେବ ନା ଦ୍ରଷ୍ଟବ୍ୟ ହେବ ନା ଗୁଣୀ ହେବ? ଦେଖନ୍ତୁ, ଏଠି 42 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି ଦ୍ରଷ୍ଟବ୍ୟ। ନେକ୍ସଟ ଆମେ ଦେଖିବା କ'ଣ? 45 ନମ୍ବର ଦେଖନ୍ତୁ, ଏଠି 45 ନମ୍ବର ଦେଇଛି, ପ୍ରକୃତି କେବେ ବଦଳେ ନାହିଁ, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସଟା ବଟା କରି, ନା କୁକୁର ଲାଙ୍ଗୁଡ଼ 12 ବର୍ଷ ସଳଖେ ନାହିଁ, ନା କଙ୍କଡ଼ାକୁ ଗୁଳି ପାଣି ସୁହାଏ, ନା ମଲା ମାନେ ଘୋଡ଼ାର ଟାଙ୍କ ମାପିବା। ଦେଖନ୍ତୁ, କହନ୍ତି ଯେତେବେଳେ ତୁମେ କହନ୍ତି ଯଦି କିଛି ଆପଣମାନେ କିଛି କରୁଛନ୍ତି, ଯେତେବେଳେ ଘର ପାଖରେ କିଛି ଭୁଲ କରୁଛନ୍ତି ବା ବାରମ୍ବାର ସେଇ କଥା କରୁଛନ୍ତି, କହୁଛନ୍ତି ମାନେ କୁକୁର ଲାଙ୍ଗୁଡ଼ କେବେ ବଦଳିବ ନାହିଁ। ମାନେ କେବେ ବଦଳେ ନାହିଁ ମାନେ କ'ଣ ନା କୁକୁର ଲାଙ୍ଗୁଡ଼ ଯେଉଁଟାକି ହେଉଛି 12 ବର୍ଷକେ ସଳଖିବ ନାହିଁ। ବୁଝିପାରିଲେ ନା କ'ଣ? ମାନେ ପ୍ରକୃତି କେବେ ବଦଳିବ ନାହିଁ ଆଉ ନା, ମାନେ କୁକୁର ଲାଙ୍ଗୁଡ଼ 12 ବର୍ଷକେ ସଳଖି ନାହିଁ, ତା ମାନେ କ'ଣ? କୁକୁର ଲାଙ୍ଗୁଡ଼ ସବୁବେଳେ ସେମିତି ମୋଡ଼ା ହୋଇକି ରହିଥିବ। ତେଣୁ ସେମିତି ପ୍ରକୃତି କେବେ ବି ବଦଳିବ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା 43 ନମ୍ବର। କେତେ ଦେଖିବା? 43 ନମ୍ବର। ବର୍ତ୍ତମାନ 43 ନମ୍ବର ଅଛି, କେଉଁଟି ବିଶେଷଣ ପଦ? ନିତ୍ୟକର୍ମ ନା ନିଦାରୁଣ ନା ନିପୁଣତା ନା ନିବର୍ତ୍ତନ? ଦେଖନ୍ତୁ, ଏଠି ହେଉଛି ବିଶେଷଣ ପଦ ହେଉଛି ନିଦାରୁଣ। କ'ଣ ହେବ? ନିଦାରୁଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଝ ଉପରେ ନଳିତା ବିଡ଼ା। ଦେଖନ୍ତୁ, 46 ନମ୍ବର କ୍ୱେଶ୍ଚନ୍, ବୁଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ? ମନ୍ଦଭାଗ୍ୟ ନା ଦୁଃଖ ଉପରେ ଦୁଃଖ ନା ବିପଦକୁ ମାନେ ଡାକି ଆଣିବା ନା ଖୁବ୍ କଷ୍ଟ ଦେବା ବା ଖୁବ୍ କଷ୍ଟ କଥା, ସରି, ଖୁବ୍ କଷ୍ଟ କଥା, କେଉଁଟା ହେବ? ଏଠି ତ ବିପଦକୁ ଗୋଟେ ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? ବିପଦକୁ ଡାକିବା କି? ହେବ ନାହିଁ। ଖୁବ୍ କଷ୍ଟ କଥା ହେବ ନାହିଁ। କିନ୍ତୁ ଦୁଃଖ ଉପରେ ଦୁଃଖ ଏଇଟା ହେବ, କାରଣ ବୋଝ ଉପରେ ନଳିତା ବିଡ଼ା ମାନେ ବୋଝ ଅଛି ମୁଣ୍ଡ ଉପରେ, ଆହୁରି ନଳିତା ବିଡ଼ା ଦିଆହେଉଛି। ତା ମାନେ କ'ଣ? ଯଦି ଆପଣଙ୍କର ଦୁଃଖ ଅଛି, ତା ଉପରେ ଆଉ ଜଣେ ଦୁଃଖ ଦେଉଛନ୍ତି, ତାହେଲେ ଆମେ ହେଉଛୁ ସେଇଟାକୁ ଏଇ ଅର୍ଥରେ ଏଇ ଯେଉଁ ରୂଢ଼ିଟିର ଅର୍ଥ ହେବ କ'ଣ? ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ନେକ୍ସଟ ଆମେ ଦେଖିବା 44 ନମ୍ବର, ଶୁଦ୍ଧ ବାକ୍ୟଟି ବାଛିବା। ବର୍ତ୍ତମାନ ଆମେ ଶୁଦ୍ଧ ବାକ୍ୟଟି ବାଛିବା। ଶୁଦ୍ଧ ବାକ୍ୟଟି ବାଛିବା। ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ବହୁତ ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ତାପରେ ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନ ବ୍ୟବସ୍ଥାର ଚିରୋପକୃତ ହେଲେ। ତ ଏଠି କେଉଁଟା ହେଉଛି ଆମର ରାଇଟ୍ ଆନ୍ସର୍ ହେବ? ଶୁଦ୍ଧ ବାକ୍ୟଟା କେଉଁଟା ଚିହ୍ନାନ୍ତୁ। ଦେଖନ୍ତୁ, ପ୍ରଥମେ ଦେଇଛି ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ଜଣେ ଯଦି ଲେଖା ହେଇଛି, ଏଠି ଭିକାରୀଟିଏ କାହିଁକି ଲେଖା ହେବ? ତେଣୁ ଏ ଭିକାରୀଟିଏ ଲେଖା ହେବନି, ଜଣେ ଭିକାରୀକୁ ଦେଖିଲି ହେଇପାରିବ। ବହୁତ ପିଲାମାନେ, ଏଠି ବହୁତ ଲେଖିଲା, ପୁଣି ପିଲାମାନେ ଲେଖିଲା। ତେଣୁ ଯଦି ଲେଖିବା ବହୁତ ପିଲା ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି, ତ ତାହା ଠିକ୍ ହେବ। ଦେଖନ୍ତୁ, ତାପରେ ଆମେ ଦେଖିବା ସେମାନେ ଯୁଦ୍ଧ କରି କ୍ଳାନ୍ତ ଏବଂ ଅବସନ୍ନ ହୋଇପଡ଼ିଲେ, ଇଏ ତ ଠିକ୍ ହେବ। କାହିଁକିନା ଆମର ଶୁଦ୍ଧ ବାକ୍ୟଟି ଚିହ୍ନିଗଲେ, ଏଇଠୁ ଚିହ୍ନିଗଲେ, ଆଉ ଯିବାକୁ ପଡ଼ିବ ନାହିଁ। ନେକ୍ସଟ ଆମେ ଦେଖିବା 47 ନମ୍ବର, 47 କ'ଣ ଅଛି? କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ କେଉଁଟା କୁହନ୍ତୁ? ଅତି ନା ପରା ନା ପ୍ରତି ନା ପ୍ର?
ତାହେଲେ ଏଠି ପ୍ର ଯେଉଁ ଅଛି, ଯେଉଁଟାକି ରାଇଟ୍ ଆନ୍ସର୍ ହେବ, କାରଣ ପ୍ର ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ। ଯେଉଁ ଭାବ ଥିବ ପ୍ରଭାବ, ବୁଝିପାରିଲେ ନା କ'ଣ? ଏମିତି। ତାପରେ ଆମେ ଦେଖିବା, ଏଠି ଦେଖନ୍ତୁ, ବୈନତେୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ବିନୀତାଯୁକ୍ତ ୟ ନା ବିନୀତାଯୁକ୍ତ ୟ ନା ବିନୀତାଯୁକ୍ତ ଏୟ, କେଉଁଟା ହେବ? ଦେଖନ୍ତୁ, ବିନୀତାଯୁକ୍ତ ଏୟ ଏଠାରେ ରାଇଟ୍ ଆନ୍ସର୍ ହେବ। ବିନୀତାଯୁକ୍ତ ଏୟ ହେଉଛି ତାର ରାଇଟ୍ ଆନ୍ସର୍, ବୈନୈଦ୍ୟ। ତାପରେ ଆମେ ଦେଖିବା, ଏଠି ରହିଛି କ'ଣ? 49 ନମ୍ବର କେତେ ରହିଛି? 49। କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? କାନେଇବା ନା ଲଟେଇବା ନା ହାତେଇବା ନା ଡେଙ୍ଗେଇବା? ଦେଖନ୍ତୁ, ଡେଙ୍ଗେଇବା ହେଉଛି ଡେଙ୍ଗା, ଗୋଟେ ହେଲା ଡେଙ୍ଗେଇବା, ଡେଙ୍ଗାରୁ ଡେଙ୍ଗେଇବା। ତାହେଲେ ଏଇଟା ହେଉଛି ଆମର କ୍ରିୟା, ମାନେ କ୍ରିୟାଟି ବିଶେଷଣ ପଦ ସମ୍ଭୂତ ଏଇଟା ହେଲା। ତାପରେ ଆମେ ଦେଖିବା, ନେକ୍ସଟ ଆମେ ଦେଖିବା କ'ଣ? 50 ନମ୍ବର କ୍ୱେଶ୍ଚନ୍ ଆସିଲା, କେଉଁଟି ହସ୍ତିର ପ୍ରତିଶବ୍ଦ ନୁହେଁ? ବର୍ତ୍ତମାନ ମୁଁ ହସ୍ତି ବିଷୟରେ କହୁଥିଲି, ତାହେଲେ ଆପଣମାନେ କୁହନ୍ତୁ। ଦୀପ, ଦେଖନ୍ତୁ ଦୀପକାରକ, ମୁଁ ସେଥିରେ କ'ଣ ଲେଖିଥିଲି? ଦରେ ବ ତ ହର୍ଷେଇ ପ ଲେଖିଥିଲି। ତାହେଲେ ଏଟା ହେଲା କ'ଣ? ଦୀପ ମାନେ ହେଉଛି ହସ୍ତି। କିନ୍ତୁ ଇଏ ଦେଖନ୍ତୁ କେମିତି ଲେଖିଛି, ଦୀପ ଇଏ ହେବ ନାହିଁ, ପ୍ରତିଶବ୍ଦ ହେବ ନାହିଁ। ଗଜ, ଗଜ ହେବ। ତାପରେ ଆମେ ଦେଖିବା ଅନେକପ, ଅନେକପ ହେବ ନାହିଁ। ତାମାନେ ଆମର ଅନେକପ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ, କାରଣ ଇଏ ଦୀପକୁ ଏଇଟାକୁ ଆମର ଦୀପ ସେଠି ସ୍ପେଲିଂ ସେ ଭୁଲ ଲେଖିଛି। ଏଇଟାକୁ ଦୀପ ଦରେ ବ ତ ଏନେ ହର୍ଷେଇ ପ ହେବ ଦୀପ, କିନ୍ତୁ ଅନେକପ ହେବ ନାହିଁ, ସିନ୍ଦୁର ହେବ ହସ୍ତିର, କାରଣ ଇଏ ସବୁ ଏକା ଭଳି ଶବ୍ଦ ଶୁଭୁଛି। କିନ୍ତୁ ଦୀପର ଏଇଠି ସେ ସ୍ପେଲିଂଟା କ'ଣ କରାହେଇଛି? ଭୁଲ ଦିଆହେଇଛି, କାରଣ ଦରେ ବ ତଇରେ ଦୀର୍ଘ ଲେଖା ହେଇଛି। କିନ୍ତୁ ଆମର ରାଇଟ୍ ଆନ୍ସର୍ ହେବ ଅନେକପ, କେଉଁଟା ହେଇକି ପ୍ରତିଶବ୍ଦ ଏଇଟା ହସ୍ତିର ହେବ ନାହିଁ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ତାପରେ ଆମେ କ'ଣ ଅଛି ଏଠି 53 ନମ୍ବର କ୍ୱେଶ୍ଚନ୍ ଅଛି। 53 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଇଥାଏ? ଲେଖା ମଧ୍ୟରେ ଯଦି କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଏ? ଉଦ୍ଧୃତ ଚିହ୍ନ ନା ଡ୍ୟାସ୍ ଚିହ୍ନ ନା କମା ନା ବନ୍ଧନୀ? ଏଇଟା ଆପଣଙ୍କର ମାନେ କେଉଁଟା ଆନ୍ସର୍ ହେବ ଆପଣମାନଙ୍କୁ ଏଇଟା ଦିଆଗଲା, ଏଇଟା ଆପଣମାନେ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁ ଆଜି ପାଇଁ ଏତିକି, ଆପଣମାନେ କମେଣ୍ଟ ଜଣାଇବେ, ଭୁଲିବେ ନାହିଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନେ ସେୟାର, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।